2001ରୁ 2018। ଦୀର୍ଘ 17 ବର୍ଷର ଲଢ଼େଇ। ଶେଷରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ହଟିଲା ଆଇପିସି ଧାରା 377। ଅପରାଧ ନୁହେଁ ସମଲିଙ୍ଗୀ ସମ୍ପର୍କ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଏଣିକି ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ ବୋଲି ସିଧାସଳଖ ଜଣାଇଛନ୍ତି ସୁପ୍ରିମକୋର୍ଟ। ଆଇପିସିର ଧାରା 377 ଅନୁଯାୟୀ ସମଲିଙ୍ଗୀ ସମ୍ପର୍କକୁ ଆଉ ଅପରାଧ ଭାବେ ବିବେଚନା କରାଯିବ ନାହିଁ। ଯେକୌଣସି ପ୍ରାପ୍ତବୟସ୍କ ଲୋକ ଏହି ସମଲିଙ୍ଗୀ ସମ୍ପର୍କ ରଖିପାରିବେ। ଏଥିରେ କୌଣସି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ ବୋଲି ଜଣାଇଛନ୍ତି ସୁପ୍ରିମକୋର୍ଟ। ତେବେ ନାବାଳକ ଓ ନାବାଳିକା କ୍ଷେତ୍ରରେ ଏହାକୁ ଅପରାଧ ଭାବେ ଗଣାଯିବ ଓ ଏଥିପାଇଁ 10 ବର୍ଷ ଜେଲ୍ ଦଣ୍ଡାଦେଶ ରହିଥିବା ମଧ୍ୟ ଜଣାଇଛନ୍ତି ମାନ୍ୟବର କୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ନେଇ ଗଠିତ ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏଭଳି ଐତିହାସିକ ରାୟ ଶୁଣାଇଛନ୍ତି। ଏଣିକି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଏଲ୍ଜିବିଙ୍କ ପ୍ରତି ସମାଜରେ କୌଣସି ଘୃଣ୍ୟ ମନୋଭାବ ରହିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସମସ୍ତଙ୍କର ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି। ପୂର୍ବରୁ ଏନେଇ ଥିବା ଆଇନ ଠିକ୍ ନଥିଲା ବୋଲି ମାନ୍ୟବର ସୁପ୍ରିମକୋର୍ଟ ଦର୍ଶାଇଛନ୍ତି।
ନିଶ୍ଚିତ ରୂପରେ ଏଇଟା ଗୋଟେ ସମ୍ପ୍ରଦାୟ ପ୍ରତି ମାନବିକତାର ବିଜୟ, ସେମାନଙ୍କର ନୈତିକତାର ବିଜୟ। ଯଦି ଆମେ ଇକ୍ୱାଲିଟିର କଥା କହୁଛେ ଭାରତବର୍ଷରେ, ଏଠି ଲିଗାଲ ରାଇଟ୍ସ କଥା କହୁଛେ, ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କହୁଛେ, ଦେନ୍ ଜଣେ କନସେନ୍ସୁଆଲ୍ ପାର୍ଟନର ତା ପ୍ରାଇଭେସି ମେଣ୍ଟେନ୍ କରିକି ସେ ଜଣେ ଆଡଲ୍ଟସ୍, ସେମାନେ ତାଙ୍କର କେଉଁ ସେକ୍ସୁଆଲ୍ ଆକ୍ଟିଭିଟି କରୁଛନ୍ତି ସେଥିରେ କାହାର ମୁଣ୍ଡ ଭର୍ତ୍ତି କରିବା କଥା ନାହିଁ। ଆଉ କିଛି ବ୍ୟକ୍ତିବିଶେଷ ଯେଉଁ କହୁଛନ୍ତି ନ୍ୟାଚୁରାଲ୍ ଅନ୍ୟାଚୁରାଲ୍, ମୁଁ ନିଶ୍ଚିତ ରୂପରେ କହିବି ଯଦି ଏଠି ମୋ ବ୍ରେନ୍ରୁ ଥିଙ୍କ ଆସୁଛି କି ମୋତେ ପିଙ୍କ କଲର୍ ପସନ୍ଦ, ମୁଁ ଭେଜିଟେରିଆନ୍, ମୁଁ ଆର୍ଟ୍ସ ପଢ଼ିବିନି, ମୁଁ ସାଇନ୍ସ ପଢ଼ିବି, ମୁଁ ଏଇ ପ୍ରକାର ଚାକିରି କରିବି, ତ ଏକ୍ଜାକ୍ଟଲି ସେଇ ଟାଇମ୍ରେ ମୁଁ ମୋର ସେକ୍ସୁଆଲ୍ ବିହେଭିଅର୍ ବି କ'ଣ ହେବ, it is also my privacy life. ତେଣୁ ନିଶ୍ଚିତ ରୂପରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ତାଙ୍କ 5 ଜଣିଆ ଖଣ୍ଡପୀଠ ଆକୁ ବହୁତ ତର୍ଜମା କରିଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଥିବା ଏଇ ଯେଉଁ କଣ୍ଟ୍ରୋଭର୍ସି ସିଚୁଏସନ୍ର ପରିସମାପ୍ତି ଘଟିଛି। ଭାରତ ପୁଣି ଆଉଥରେ ସାରା ବିଶ୍ୱରେ ତା'ର ନିଜର ଏକ ନିଆରା ପରିଚୟ ସୃଷ୍ଟି କରିଛି। ଯେଉଁ ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ, ଆମ ସାମ୍ବିଧାନିକ ଇଏ ଲେଖାଯାଇଥିଲା କି ଜାତି ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ, ଆମେମାନେ ଏଟାକୁ ପ୍ରୁଭ୍ କରିଛୁ। ତୃତୀୟ ଲିଙ୍ଗୀ ବ୍ୟକ୍ତି ବିଶେଷ ହିସାବରେ ମୁଁ କହିବି, ଆମେମାନେ ତ ଅଲରେଡ଼ି ଥାର୍ଡ଼ ଜେଣ୍ଡର ହିସାବରେ ରେକଗ୍ନାଇଜ୍ ପାଇସାରିଥିଲୁ 2014ରେ, କିନ୍ତୁ ଅଡ଼ୁଆ ଲାଗୁଥିଲା କି ଆମମାନଙ୍କର ସେକ୍ସୁଆଲ୍ ଓରିଏଣ୍ଟେସନ୍ କ'ଣ। ମୁଁ ନିଜେ ପରିଚୟ ପାଇଛି ତୃତୀୟ ଲିଙ୍ଗୀ ବ୍ୟକ୍ତି ହିସାବରେ, ମୋତେ ଏଠି କେହି ଡିସ୍କ୍ରିମିନେସନ୍ କରିବେନି, ଷ୍ଟିଗ୍ମାଟାଇଜ୍ କରିବେନି। ବଟ୍ ଯେତେବେଳେ ମୁଁ ମୋ ପାର୍ଟନର କଥା କହିବି ସେତେବେଳେ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଉଥିଲା। ତ ଟିଲ୍ ଟୁଡେ ଆଜି ମୋ ପାଇଁ ଗୋଟେ ନୂଆ ସକାଳ, ଭାରତକୁ ମୁଁ ଶୁଭ ସକାଳ କହିବି, ଗୋଟେ ନୂଆ ପରିପୂର୍ଣ୍ଣ ଭାରତବର୍ଷକୁ ଦେଖୁଛି। ନିଶ୍ଚିତ ରୂପରେ ଆମେମାନଙ୍କର ନୂଆ ଜୀବନସାଥୀ ବାଛିବୁ, ଆମମାନଙ୍କର ନୂଆ ସକାରାତ୍ମକ ଜୀବନଶୈଳୀ ଆରମ୍ଭ ହେବ ଏବଂ ଯେଉଁ ଲୋକମାନେ ବାରମ୍ବାର ଆମକୁ ତାତ୍ସଲ୍ୟ କରି ଆସୁଥିଲେ ସେମାନଙ୍କ ମୁହଁରେ ଜବାବ ହେଇଛି।
ଆଗରୁ ଧାରା 377ରେ ସମଲିଙ୍ଗୀ ଯୌନ ସମ୍ପର୍କକୁ ଅପରାଧ ଭାବେ ଗଣାଯାଉଥିଲା। ବ୍ରିଟିଶ ଶାସନ କାଳରୁ ଚଳିତ ପୁରୁଣା ଆଇନକୁ ପରିବର୍ତ୍ତନ କରିବା ଲାଗି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କେତେକ ସଂଗଠନ। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ସମଲିଙ୍ଗୀ ଯୌନ ସମ୍ପର୍କ ଅପରାଧ ନୁହେଁ ବୋଲି ମଧ୍ୟ ରାୟ ଦେଇଥିଲେ। ହେଲେ 2013ରେ ସୁପ୍ରିମକୋର୍ଟ ଏହି ରାୟକୁ ଖାରଜ କରିଦେଇଥିଲେ। ସେତେବେଳେ ଏହି ଘଟଣାକୁ ନେଇ ବିବାଦ ଉପୁଜିଥିଲା, ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିଲେ। ତେବେ 2018 ସେପ୍ଟେମ୍ବର 6 ତାରିଖରେ ଏହି ସୁପ୍ରିମକୋର୍ଟଙ୍କ ରାୟକୁ ସବୁ ବର୍ଗରୁ ସ୍ୱାଗତ କରାଯାଇଛି। Bureau report, ATR news.